ରଖ, ପତଳା ହେଇଯିବ। ଏଇଟା ରଖ।
ଏଇଟା ହେଲା ଧୂଡ଼ି କାଠି। ଧୂଡ଼ି କାଠିଟା ତିଆରି ହେଇଛି ଆମର କତା ଆଉ ବାଉଁଶରେ ଆଉ କିଛି ଚିରା କପଡ଼ା, ତା ଉପରେ କିଛି କିରୋସିନ ପଡ଼ିଛି। ଏବେ ଡିଆସିଲ୍ ମରା ହେଉଛି। ଡିଆସିଲ୍ ମାରିଲା ପରେ ଆମେ ଏବେ ଝୁଣା ମାରିବୁ, ସେଟା ବହୁତ ଜୋର ଜଳିବ ଯାଇକି। ଏଇଟା ଆଜି ଆମେ ଆସିଛୁ ଭେଳା ଛାଡ଼ିବାକୁ। କାଲି ରାତିରେ ଯେଉଁ ବୋଇତ ବନ୍ଦାଣ କରିଥିଲୁ ସେ ଖୁଦୁରୁକୁଣୀରେ, ଏଇଟା ତାର ଥିଲା କଦଳୀ ଗଛ। ଏଇଥିରେ ଆମେ ବୋଇତ ବନ୍ଦେଇଥିଲୁ, ସାଧବ ପୁଅମାନଙ୍କୁ ନିମନ୍ତ୍ରଣ କରିଥିଲୁ ଯେଉଁ ବେପାର ବାଣିଜ୍ୟ କରିବାକୁ ଯାଇଥିଲେ। ତ ଆଜି ଆମେ ତାଙ୍କୁ ଆଜି ମେଲାଣି ଦେବୁ, ଛାଡ଼ିବୁ ଆଜି ତାଙ୍କୁ ଭେଳା। ତ ଆମେ ଭେଳା ଛାଡ଼ିବାକୁ ଆସିଛୁ। ସକାଳ ପ୍ରାୟ ବହୁତ ଜୋର ବର୍ଷା ହେଉଛି। ଏଇଟା ଆମର ଭୋରୁ ହୁଏ, ପୁରା ଅନ୍ଧାରିଆରୁ ଟିକେ, ଯେହେତୁ ବହୁତ ଜୋର ବର୍ଷା ହେଉଛି, ଆମେ ବହୁତ ଲେଟ୍ ହେଇଗଲା। ଏବେ 6ଟା ବାଜିଲାଣି। ବର୍ଷା ବହୁତ ଜୋର ହେଉଛି, ଦେଖନ୍ତୁ କେତେ ସାରା ପାଣି, ତ ଆସିବାରେ ବହୁତ ଇଏ। ଏବେ ଡିଆସିଲ୍ ଲଗା ହବ। ଏଇଟା ହେଲା ଭେଳା ଛଡ଼ା। କାଲି ରାତିରେ ମା ଯେଉଁ ଫୁଲ ସବୁ ଲଗେଇଥିଲେ ତାଙ୍କ ବେକରୁ, ଆମେ ସବୁ ଏଇଟା ଆଣିକି ପାଣିରେ ବିସର୍ଜନ କରିବୁ। ଏଇଟାକୁ ଆମେ ଭେଳା ଛଡ଼ା କହୁଛେ। ତ ଭେଳା ଛଡ଼ାର ପ୍ରକୃତ ଅର୍ଥ ହେଉଛି ଯେଉଁଟାକି ସାଧବ ପୁଅମାନେ କାଲି ଆମେ ତାଙ୍କୁ ବୋଇତରେ ବନ୍ଦେଇକି ଆଣିଥିଲୁ, ଏବେ ତାଙ୍କୁ ଆମେ ବିଦେଶକୁ ସେଇ ବେପାର ବାଣିଜ୍ୟ ଯେଉଁ କରିବା ପାଇଁ ଯିବେ, ଆମେ ତାଙ୍କୁ ବୋଇତରେ ବନ୍ଦେଇକି ପୁଣି ଆଉ ଥରେ ତାଙ୍କୁ ଭେଳା ଛାଡ଼ିବୁ। ସେ ଆଉ ଥରେ ଏଇଆ କାମନା କରିବୁ ଯେ ଆର ବର୍ଷ ଏମିତି ବି ସେ ଆସନ୍ତୁ, ତାଙ୍କ ବେପାର ବାଣିଜ୍ୟ ସେ ବହୁତ ଭଲରେ ଭଲରେ କରିକି ଆସନ୍ତୁ। ଇଏ ହିଁ ଆମର କାମନା। ଭେଳା ଛାଡ଼ିବାର ପ୍ରକୃତ ଅର୍ଥ ହେଉଛି ଏଇଟା। ଆମେ ତାକୁ ଧୂପ ଦୀପ ପୁଣି ଆଉଥରେ ବନ୍ଦାପନା କରି ଆମେ ତାଙ୍କୁ ଏବେ ପୁଣି ସେ ଭେଳା ଛାଡ଼ିବୁ ତାଙ୍କୁ ବିଦେଶକୁ, ପୁଣି ସେଇ ବେପାର ବାଣିଜ୍ୟ କରିବା ପାଇଁ। ବହୁତ ଭଲରେ ଭଲରେ ବେପାରଟା ତାଙ୍କ ବାଣିଜ୍ୟ କରିକି ଆସନ୍ତୁ, ଫେରନ୍ତୁ, ସେ ହିଁ ଆମର କାମନା। ସେଥିପାଇଁ ଠାକୁରଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା ବି କରୁଛୁ, ଭୋଗ ଧୂପ ଦୀପ ଦେଇ। ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ ଦୀପ ଆମର ଲାଗିପାରୁନି, ଲିଭି ଯାଉଛି। ଖାଲି ଧୂପରେ ହିଁ ଆମେ ଲଗାଉଛୁ। ଦୀପଟା ଦେଖନ୍ତୁ, ଆମର ପୁରା ଲିଭି ଯାଇଛି, ଜଳୁନି। ବର୍ଷା ହେଉଛି ଏତେ ଜୋର, ପୁରା ବହୁତ ଓଦା ହେଇ ବି ହେଇଗଲୁଣି। ଓଦା ହେଇକି ବି ଆମେ ସମସ୍ତେ ଆସିଛୁ। ମାର୍ଶଲଟା ଲଗଉନ। ଏଇଟା ହଉଛି ଆମର ଧୂଡ଼ି କାଠି। ଏଇଟା ଆମର କତାରେ ତିଆରି ହେଇଛି, କତା ଆଉ ବାଉଁଶରେ କିଛି କିରୋସିନ ପଡ଼ିଛି, ଝୁଣା ବି ଲାଗିଥାନ୍ତା। ଯେହେତୁ ବର୍ଷା ହଉଛି, ସେଟାକୁ ଲାଗିପାରୁନି, ଆମେ ସେମିତି ହିଁ ଏଇଟା ଛାଡୁଛୁ। ବହୁତ ଚେଷ୍ଟା କରିବା ପରେ ଚାରି ପାଞ୍ଚଟା ଡିଆସିଲି ଭାଙ୍ଗିଗଲା, ଫିର୍ ବି ସେଇଟା ହେଇପାରିଲାନି। ଏଟାକୁ ଆମେ ଭେଳା ଛାଡ଼ିଦେଲୁ ଏବେ।
ଯୋଉଟାକି ବୋଇତ ବନ୍ଦାଣ ସରିବା ପରେ ସାଧବ ପୁଅମାନେ ଯେମିତି ଯାଆନ୍ତି ତାଙ୍କର ବାଣିଜ୍ୟ ବେପାର କରିବା ପାଇଁ ଦୂର ଦେଶରେ, ଏଇଟା ହେଉଛି ସେଇ ଟାଇପ୍ର ଗୋଟେ ତାର ପ୍ରତିମା ଟାଇପ୍ର, ଶୁଭକାମନା ସମସ୍ତଙ୍କ ଭାଇମାନଙ୍କର କରିବା ପାଇଁକି। ଆଉ ସେତିକି।
ଆମେ ଏଇଟା ଭେଳା ଛାଡୁଛୁ, ସେ ଭଲରେ ଭଲରେ ପୁଣି ଥରେ ବେପାର ବାଣିଜ୍ୟ କରିକି ଆସନ୍ତୁ। ଏଇଆ ହିଁ ଏହାର ଭେଳା ଛାଡ଼ିବାର ପ୍ରକୃତ ଅର୍ଥ। ଯେମିତିକି ସେମାନେ ଗଲାବେଳେ ପୂଜା ଅର୍ଚ୍ଚନା ହୁଏ, ମାର୍ଶଲ ନେଇକି ଗୋଟେ ଯାଆନ୍ତି। ତ ଏଇଟା ଆମର ଯେଉଁ ଧୂଡ଼ି କାଠିଟା, ଆମେ ସେଇଟା ଏଇଟା ଲାଗିଥାନ୍ତା ପୁରା ନିଆଁ। ତ ବର୍ଷା ବହୁତ ଜୋର ହେଉଛି, ସେଥିପାଇଁ ଏଇଟା ଲାଗିପାରୁନି। କିନ୍ତୁ କେତେ ବର୍ଷା! କେତେ ବର୍ଷା ଯେ! ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆମେ ସବୁ ଭେଳା ଛାଡ଼ିବାକୁ ଆସିଥିଲୁ ଏଇ ବର୍ଷାରେ ଓଦା ହେଇକି।
ଏ ବର୍ଷାରେ ଆମେ ଓଦା ହେଇକି ଆସିଥିଲୁ, ଆମର ଧଉଡ଼ି କାଠି ବି ଲାଗିଲାନି। ତାପରେ ଆମର ଦୀପ ବି ଲାଗିଲାନି ଠିକ ସେ। ବହୁତ ଜୋର ବର୍ଷା ହଉଛି। ବାବାରେ, କି ବର୍ଷା! ଆମେ ଏବେ ଭେଳା ଛାଡ଼ିକି ଆମେ ଏବେ ଘରକୁ ଯାଉଛୁ। ଯେଉଁମାନେ ସବୁ ଭେଳା ଛାଡ଼ିଛନ୍ତି, ସେମାନେ ଆକ୍ଚୁଆଲି ବୁଡ଼ ପକେଇବା କଥା ସେଇ ପୋଖରୀରେ। ଯେହେତୁ ପୋଖରୀ ପାଣିରେ ବହୁତ ଅସନା ହେଇଯାଇଛି, ଗାଧେଇ ହେବନି। ଏମାନେ ଏଇଠୁ ଯାଇକି ଡିରେକ୍ଟ ପୁରା ଘରେ ଗାଧେଇକି ହିଁ ପଶିବେ। ତ ଆମେ ଭେଳା ଛାଡ଼ି ଏବେ ଆମେ ଯାଉଛୁ ଘରକୁ ଭେଳା ଛାଡ଼ିକି।